କେବେ ଶେଷ ହେବ ୟୁକ୍ରେନ୍ ରୁଷ ଯୁଦ୍ଧ? କ'ଣ ରହିବ ଯୁଦ୍ଧ ଶେଷ କରିବାର ରଣନୀତି? ରୁଷିଆ ୟୁକ୍ରେନ୍ ଯୁଦ୍ଧ କେବଳ ଦୁଇ ଦେଶରେ ସୀମିତ ରହିବ ନାହିଁ। ଆଉ ଏଥିପାଇଁ ୟୁକ୍ରେନ୍ ପରିସ୍ଥିତି ଉପରେ ରହିଛି ସାରା ବିଶ୍ୱର ନଜର। ଅନ୍ତର୍ଜାତୀୟ ଗଣମାଧ୍ୟମ ବିବିସିରେ ଯୁଦ୍ଧ ଶେଷ କରିବା ନେଇ 5ଟି ସ୍ଥିତି ବିଷୟରେ କୁହାଯାଇଛି। ଆଉ ଏଥିରେ ଅଧିକାଂଶ ସ୍ଥିତି ବେଶ୍ ଭୟଙ୍କର ରହିଛି। ତେବେ ଏହିସବୁ ସ୍ଥିତି କେବଳ ସମ୍ଭାବନା, ଏଭଳି କୌଣସି ସ୍ଥିତି ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ସମ୍ଭାବ୍ୟ ସ୍ଥିତି 1, ଛୋଟ ଯୁଦ୍ଧ, ୟୁକ୍ରେନ୍ ଉପରେ ରୁଷର ଦଖଲ। ଏହି ସ୍ଥିତିରେ ରୁଷ ଏକ ଛୋଟ ଏବଂ ନିର୍ଣ୍ଣାୟକ ଯୁଦ୍ଧ ଲଢ଼ିପାରେ। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରି କିଭ୍ ଦଖଲ କରିପାରେ ଆଉ ଯୁଦ୍ଧ ଶୀଘ୍ର ଶେଷ ହୋଇପାରେ। କିଭ୍ରେ ନିଜ ଇଚ୍ଛାର ସରକାର ବସାଇ ୟୁକ୍ରେନ୍ ଉପରେ ପରୋକ୍ଷରେ ରାଜୁତି କରିପାରନ୍ତି ରାଷ୍ଟ୍ରପତି ପୁଟିନ। ସମ୍ଭାବ୍ୟ ସ୍ଥିତି 2, ଲମ୍ବା ଯୁଦ୍ଧ। ଏହି ସ୍ଥିତିର ଆଶଙ୍କା ଅଧିକ ରହିଛି। ରୁଷ ସେନା ଆଗରେ କଠୋର ଭାବେ ଛିଡ଼ା ହୋଇଛି ୟୁକ୍ରେନ୍ ଆର୍ମି। ଆଉ ଆଗକୁ ମଧ୍ୟ ରୁଷିଆ ବିରୋଧରେ ଯୁଦ୍ଧଭୂମିରେ ୟୁକ୍ରେନ୍ ସେନା ଛିଡ଼ା ରହିବ ବୋଲି କୁହାଯାଉଛି। କାରଣ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନୁହନ୍ତି ଉଭୟ ରାଷ୍ଟ୍ରପତି ପୁଟିନ ଓ ରାଷ୍ଟ୍ରପତି ଜେଲେନ୍ସ୍କି। ସମ୍ଭାବ୍ୟ ସ୍ଥିତି 3, ୟୁରୋପୀୟ ଯୁଦ୍ଧ। ଏଭଳି ଏକ ସମ୍ଭାବନା ରହିଛି ଯେ ୟୁକ୍ରେନ୍ ପରେ ମୋଲ୍ଡୋଭା ଓ ଜର୍ଜିଆ ଉପରେ ଦଖଲ କରିବାକୁ ଆକ୍ରମଣ କରିପାରେ ରୁଷ। ଏହି ଦେଶଗୁଡ଼ିକ ନାଟୋର ସଦସ୍ୟ ନ ହୋଇଥିଲେ ବି ନାଟୋ ଦେଶ ଏମାନଙ୍କୁ ସାମରିକ ସାହାଯ୍ୟ କରିପାରନ୍ତି। ଏହାର ଜବାବ ଦେବା ପାଇଁ ନାଟୋ ସଦସ୍ୟ ଥିବା ବାଲ୍ଟିକ୍ ରାଷ୍ଟ୍ର ଲୁଥିଆନା ଓ ଏସ୍ତାବ୍ଲିଶରେ ରୁଷ ସେନା ପଶି ଆକ୍ରମଣ କରିପାରେ। ଆଉ ଏଠାରେ ନାଟୋ ଓ ରୁଷ ମୁହାଁମୁହିଁ ହୋଇପାରନ୍ତି, ଯାହା ଯୁଦ୍ଧକୁ ଆହୁରି ଉଗ୍ର କରିପାରେ। କାରଣ ୟୁରୋପରେ ଏକଛତ୍ରବାଦ ଶାସନ ଲକ୍ଷ୍ୟ ରହିଛି ରାଷ୍ଟ୍ରପତି ପୁଟିନଙ୍କର। ସମ୍ଭାବ୍ୟ ସ୍ଥିତି 4, ରାଜନୈତିକ ସମାଧାନ। ତେବେ ଏହି ସ୍ଥିତି ଉପରେ ସଭିଙ୍କ ଆଶା ରହିଛି। ଯୁଦ୍ଧକୁ ଶେଷ କରିବା ପାଇଁ ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ବାର୍ତ୍ତା ବୈଠକ ବି କରାଯାଉଛି। ୟୁକ୍ରେନ୍ ଓ ରୁଷିଆ ଭିତରେ ଦୁଇଟି ବୈଠକ ହୋଇସାରିଛି। ହେଲେ ବର୍ତ୍ତମାନ ସୁଦ୍ଧା ବୈଠକରୁ ସେଭଳି କୌଣସି ନିର୍ଯାସ ବାହାରି ପାରିନି। ତେବେ ଯଦି ୟୁକ୍ରେନ୍ କ୍ରିମିଆ ଓ ଡୋନବାସ କ୍ଷେତ୍ରକୁ ରୁଷିଆ ପାଇଁ ଛାଡ଼ିଦିଏ ଆଉ ଏହା ପ୍ରତିବଦଳରେ ପୁଟିନ ୟୁକ୍ରେନ୍କୁ ୟୁରୋପ ସହ ସମ୍ପର୍କ ନିବିଡ଼ କରିବା ପାଇଁ ମଞ୍ଜୁରୀ ଦେଇଦିଅନ୍ତି, ତାହେଲେ ଯୁଦ୍ଧ ଶେଷ ହୋଇଯିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତି 5, ପୁଟିନଙ୍କୁ ସତ୍ତାରୁ ବେଦଖଲ। ଏଭଳି ସ୍ଥିତି ଏକ ପ୍ରକାର ଅସମ୍ଭବ। ତେବେ ଯଦି ରାଷ୍ଟ୍ରପତି ପୁଟିନ ନିଜ ପଦବୀରୁ ବେଦଖଲ ହୋଇଯାଆନ୍ତି, ତାହେଲେ ଯୁଦ୍ଧ ଶେଷ ହେବାର ସମ୍ଭାବନା ବଢ଼ିଯିବ। ଲଣ୍ଡନ ୱାର ଷ୍ଟଡିଜ୍ର ବିଶେଷଜ୍ଞ ଅନୁସାରେ ୟୁକ୍ରେନ୍ ଉପରେ ଆକ୍ରମଣରେ ହଜାର ହଜାର ରୁଷ ସେନା ମୃତ୍ୟୁବରଣ କରିସାରିଲେଣି। ସେପଟେ ରୁଷିଆ ଉପରେ ଅନେକ ଆର୍ଥିକ ପ୍ରତିବନ୍ଧକ ଲାଗିସାରିଲାଣି। ପୁଟିନଙ୍କୁ ସମର୍ଥନ କରୁଥିବା ବଡ଼ ବଡ଼ ନେତା, ବ୍ୟବସାୟୀ ଆଗକୁ ପୁଟିନଙ୍କୁ ସମର୍ଥନ କରିନପାରନ୍ତି। ଫଳରେ ସତ୍ତାରୁ ବେଦଖଲ ହୋଇପାରନ୍ତି ପୁଟିନ, ଯାହା ଯୁଦ୍ଧକୁ